ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ବତନ୍ତ୍ର କାର୍ଯ୍ୟକ୍ରମ ପରୀକ୍ଷାପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଗୋଟିଏ ମାସରେ ସର୍ବାଧିକ ରେଜିଷ୍ଟ୍ରେସନ୍ ଲାଗି ଏହାକୁ ରେକର୍ଡ ବୁକରେ ସ୍ଥାନ ମିଳିଛି ଏବଂ ଚଳିତ ବର୍ଷ ହୋଇଥିବା ପରୀକ୍ଷାପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ୩ କୋଟି ୫୩ ଲକ୍ଷ ଲୋକ ସରକାରଙ୍କର ମାଇ ଗଭର୍ଣ୍ଣମେଣ୍ଟ ଆପ୍ରେ ପଞ୍ଜୀକରଣ କରିଥିଲେ ଏବଂ ପରୀକ୍ଷାପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେଉଁଭଳି ଭାବେ ବିଭିନ୍ନ ଅଞ୍ଚଳରେ ଥିବା ପ୍ରସଙ୍ଗକୁ ଏଥିରେ ଉତ୍ଥାପନ କରିବା, କେଉଁଠି ଧରି ନିଅନ୍ତୁ କିଏ ଚାଷ ଯୋଗେ କେଉଁଭଳି ଭାବେ ଉଦାହରଣ ସାଜି ପାରୁଛନ୍ତି, ଅନ୍ୟ କିଏ କାହାକୁ ପାଠ ପଢ଼େଇ ପାରୁଛନ୍ତି ମାଗଣାରେ, ଅନ୍ୟ କିଏ ଜଙ୍ଗଲକୁ କେଉଁଭଳି ଭାବେ ବଞ୍ଚାଇବ ତାର ସଚେତନତାର ବାର୍ତ୍ତା ବାଣ୍ଟି ବୁଲୁଛନ୍ତି, ଏସବୁ ପ୍ରସଙ୍ଗକୁ ସ୍ଥାନ ଦେଇଥାନ୍ତି କୋଉଠି ନା କୋଉଠି ମନ୍ କି ବାତ୍ରେ, ଯେଉଁଠି ପ୍ରଧାନମନ୍ତ୍ରୀ ଏକ ନିଆରା ପଦକ୍ଷେପ। ଅନ୍ୟପଟେ ପରୀକ୍ଷାପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଭେଟିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେଉଁଭଳି ଭାବେ ଟେନସନ ଫ୍ରି ରହିବେ, ଯଦିଓ ଆପଣ ପାଠ ଉପରେ ଧ୍ୟାନ ଦେବେ, କନସେନ୍ଟ୍ରେଟ୍ କରିବେ, କିନ୍ତୁ ପରୀକ୍ଷାପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ୟାକୁ ନେଇକି ବି ଆଲୋଚନା କରିଥାନ୍ତି ଯେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବେ ଭଲ ନିଦରେ ଶୋଇବେ, ଷ୍ଟ୍ରେସ୍ ଫ୍ରି ରହିବେ ଏବଂ ପାଠକୁ ଯଦିଓ ଗୁରୁତ୍ୱ ଦେବେ କିନ୍ତୁ ବୋଝ ଭଳି ଭାବିବେ ନାହିଁ। ଇଏ ଦୁଇଟି ନିଆରା ପଦକ୍ଷେପ, ନିଶ୍ଚୟ ନିଆରା କାର୍ଯ୍ୟକ୍ରମ। ଗୋଟିଏ ହେଲା ମନ୍ କି ବାତ୍, ଅନ୍ୟଟି ହେଲା ପରୀକ୍ଷାପେ ଚର୍ଚ୍ଚା। ତେବେ ପରୀକ୍ଷାପେ ଚର୍ଚ୍ଚା ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱତନ୍ତ୍ର ଇଏ କାର୍ଯ୍ୟକ୍ରମ ପରୀକ୍ଷାପେ ଚର୍ଚ୍ଚା।